ପଥର ଦେହରେ ନିହଣ ଓ ମୁଗତର ତାଡ଼ନାରେ ପଥର ପାଉଛି ଜୀବନ। କାରିଗରର ଯାଦୁଗରୀ ସ୍ପର୍ଶରେ ପ୍ରତିମୂର୍ତ୍ତିର ରୂପ ନେଉଛି ପଥର। ଗଞ୍ଜାମ ନରେନ୍ଦ୍ରପୁର ଅଞ୍ଚଳର ଭାସ୍କର ମୁଦୁଲି ମାମୁଁ ରାଜେନ୍ଦ୍ର ମୁଦୁଲିଙ୍କଠାରୁ ପଥର କାରିଗରୀ ଶିକ୍ଷା ପାଇ ଦୀର୍ଘ 15 ବର୍ଷ ହେବ ଏବେ ବ୍ରହ୍ମପୁର ମୁଖ୍ୟ ରାସ୍ତା ଜଗନ୍ନାଥପୁରଠାରେ ମା ଜଟେଶ୍ୱରୀ ହସ୍ତଶିଳ୍ପୀରେ ଭାସ୍କର ନିଜେ ସାଧନାରେ ବ୍ୟସ୍ତ। ପଥରରେ ତିଆରି ମୂର୍ତ୍ତିକୁ 15 ବର୍ଷ ହେବ ବୃତ୍ତି ଭାବେ ଆପଣାଇଛନ୍ତି ଭାସ୍କର। ପଥରର ଅଭାବ ରହିଥିବା ହେତୁ ବେଳେବେଳେ ଫାଇବରରେ ତିଆରି କରୁଛନ୍ତି ଅନେକ ମୂର୍ତ୍ତି। କଞ୍ଚାମାଲ ଖୋର୍ଦ୍ଧା ଜିଲ୍ଲା ଭୋଗପୁର ମୁଣ୍ଡିଆରୁ ଆସୁଥିବା ବେଳେ କଳା ମୁଗୁନି ପଥର ଆଖପାଖ ଅଞ୍ଚଳରୁ ଆସୁଛି। ଭାସ୍କର ନିଜ କୌଶଳରେ ମୁଣ୍ଡା ପଥରକୁ ନିହଣରେ ବାଡ଼େଇ ଶିବଲିଙ୍ଗ, ହନୁମାନ ମୂର୍ତ୍ତି, ମନ୍ଦିରରେ ପୂଜା ପାଉଥିବା ଅନେକ ଦେବାଦେବୀଙ୍କ ପ୍ରତିମୂର୍ତ୍ତି ତିଆରି କରିବା ସହିତ ଘରର ସୁନ୍ଦର ଏବଂ ପୂଜା ପାଇଁ ଛୋଟ ମୋଟ ମୂର୍ତ୍ତି ତିଆରି କରୁଛନ୍ତି।
ଏଠି ସବୁ ପ୍ରକାର ମୂର୍ତ୍ତି ଗଣେଶଠୁ ଧରିକିରି ଦେବାଦେବୀ ମୂର୍ତ୍ତି ସବୁ ମନ୍ଦିରର କାମ ସବୁ ହୁଏ। ପଥର ଆମର ଆସୁଛି ଭୋଗପୁର ମୁଣ୍ଡିଆରୁ ଆସୁଛି। ଏବେ ତ କଞ୍ଚା ମାଲ ଆସିପାରୁନି, ଏ ଚୋରା ମାଲ ବୋଲି ଏବେ କମ୍ କମ୍ ଆସୁଛି। ଆଉ ଯେତିକି ଆସୁଛି ମନ୍ଦିରର ସବୁ ମନ୍ଦିରର କାମ ହେଉଛି ଏଠି। ଆଉ ଲୋକ ଆମ ବ୍ରହ୍ମପୁରରୁ ଆଉ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ସବୁ ମନ୍ଦିର କାମ ହେଉଛି। ଆଉ ଆମର କେନ୍ଦୁଝରରୁ ବି କଳା ମୁଗୁନି କାମ ଆସୁଛି, ଏସବୁ କାମ ଆସୁଛି। ମାନେ ଆମର ରହୁଛି ସାଧାରଣ 2 ଫୁଟିଆ ସିଂହରାକ 20,000 ଆସୁଛି, ଆଉ 3 ଫୁଟିଆଟା 40,000 ଆସୁଛି। ଆଉ ଛୋଟ ଛୋଟ ମନ୍ଦିର ହେଲେ 2,000ଠୁ ଉପରକୁ ସବୁ କାମ ଆସିବ। ହଁ, ସମୟ ତ ଲାଗିବ, କାହିଁକିନା ଯେତେ ଭଲ କାମ କରିବ ସେତେ ଟାଇମ୍ ତା ସମୟ ଲାଗିବ। ହାଏଷ୍ଟ 10-12 ଫୁଟ 15 ଫୁଟ ଆମେ କାମ କରିପାରିବୁ। ଆଉ ଏମିତି ଆସିବ ଯଦି 20-25 ଫୁଟ ପର୍ଯ୍ୟନ୍ତ ବି ଆମେ କାମ କରିପାରିବୁ।
କେତେ ବର୍ଷ ହେଲାଣି କାମ କରୁଛନ୍ତି?
କାମ କରିବା ଆମର 15 ବର୍ଷ ହେଇଗଲା। ତାପରେ ଆମ ମାମୁଁ ହେଉଛି ମୋର ଗୁରୁ, ଆଉ ମୁଁ ତାଙ୍କରି ପାଖରୁ ଶିଖିଛି। ରୋଜଗାର ତ ଡେଲି ଆମର ସେମିତି କିଛି ନାହିଁ। ମନ୍ଦିର ସିଜିନ୍ ଆସିଲେ ମନ୍ଦିରର କାମ ହେଲେ 2 ପଇସା ଆସିବା କଥା, ଗୋଟେ ଗୋଟେ ଅର୍ଡ଼ର ଆସୁଛି। ଆଉ ସେମିତି ରେଗୁଲାର ଆମର କାମ ନୁହଁ, ବ୍ୟବସାୟ ନାହିଁ।
ମୂର୍ତ୍ତିଗୁଡ଼ିକୁ ବ୍ରହ୍ମପୁର ଓ ସ୍ଥାନୀୟ ଆଖପାଖ ଅଞ୍ଚଳରେ ଅନେକ ଦେବାଦେବୀ ମନ୍ଦିର ପାଇଁ ଲୋକେ ଆସି ନେଉଥିବା ଭାସ୍କର କୁହନ୍ତି। ଗଞ୍ଜାମରୁ ରବୀନ୍ଦ୍ର ନାୟକଙ୍କ ରିପୋର୍ଟ, ଲୋକାଲ 18।